ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଯଦି ଆପଣମାନେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଇଣ୍ଟରନେଟ୍ ବ୍ୟାଙ୍କିଂ ୟୁଜ୍ କରୁଛନ୍ତି, ତ ଯଦି ଆପଣମାନେ ଇଣ୍ଟରନେଟ୍ ବ୍ୟାଙ୍କିଂର ଲଗିନ୍ ପାସୱାର୍ଡକୁ ଭୁଲି ଯାଇଛନ୍ତି, ତାହେଲେ ଆପଣମାନେ ତାକୁ କିପରି ଭାବରେ ରିସେଟ୍ କରିବେ, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ସ କହିବି। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଚ୍ୟାନେଲ ନୂଆ, ତାହେଲେ ଚ୍ୟାନେଲଟାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ସେୟାର କରନ୍ତୁ। ତ ଏଠି ବର୍ତ୍ତମାନ ମୁଁ ଆପଣଙ୍କୁ ଲ୍ୟାପଟପ୍ରୁ ଶୋ କରି ଦେଖାଉଛି। ଆପଣଙ୍କ ସେମ୍ ପ୍ରୋସିଜର ରହିବ, ଆପଣମାନେ ମୋବାଇଲରେ ମଧ୍ୟ ଖୋଲିକିନା ତାକୁ ରିସେଟ୍ କରିପାରିବେ। ତ ତାକୁ ରିସେଟ୍ କରିବା ପାଇଁ ଆପଣମାନେ କୌଣସି ଗୋଟେ ବ୍ରାଉଜର ଖୋଲି ଦିଅନ୍ତୁ। ସେ ବ୍ରାଉଜର ଆପଣମାନେ ସର୍ଚ୍ଚ କରନ୍ତୁ ଅନଲାଇନ୍ ଏସବିଆଇ। ଏଠି ଯୋଉ ଫାଷ୍ଟ ୱେବସାଇଟ୍ ଆସୁଛି, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆସୁଛି। ତାପରେ ବର୍ତ୍ତମାନ ଆପଣ ଏଠି କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କୁ ଏଠି ଆସୁଛି ପର୍ସନାଲ ବ୍ୟାଙ୍କିଂ ଲଗିନ୍ ଆସୁଛି। ତାପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଏଠି ଆସୁଛି କଣ୍ଟିନ୍ୟୁ ଟୁ ଲଗିନ୍। ତାପରେ ଏଠି ଆପଣମାନେ କ୍ଲିକ୍ କରନ୍ତୁ। ଆପଣଙ୍କ ଏଠି ୟୁଜର ନେମ୍ ଆସିଯିବ, ପାସୱାର୍ଡ ମାଗିବ। ତ ଆପଣମାନେ ରାଇଟ୍ ସାଇଡ୍ ଦେଖିପାରୁଥିବେ ନ୍ୟୁ ୟୁଜର ଅଛି, ତା ତଳେ ଅଛି ଆପଣଙ୍କର ଫରଗଟ୍ ୟୁଜର ନେମ୍ ଆଉ ଲଗିନ୍ ପାସୱାର୍ଡ ଅଛି। ଆପଣମାନେ ତା ଉପରେ କ୍ଲିକ୍ କରନ୍ତୁ। ତାପରେ କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ ଟ୍ରବୁଲ ଲଗିଂ ଇନ୍ ଅଛି, ଫରଗଟ୍ ମାଇ ଲଗିନ୍ ପାସୱାର୍ଡ ଅଛି। ଯଦି ଆପଣମାନେ ଅନ୍ୟ କିଛି ଭୁଲି ଯାଇଛନ୍ତି କିମ୍ବା ୟୁଜର ନେମ୍ କିମ୍ବା ପାସୱାର୍ଡ ଭୁଲି ଯାଇଛନ୍ତି, ତାହେଲେ ଆପଣମାନେ ତାକୁ ଏଠି ସିଲେକ୍ଟ କରିପାରିବେ। ତ ଏଠି ମୁଁ ଫରଗଟ୍ ମାଇ ଲଗିନ୍ ପାସୱାର୍ଡ ଅଛି, ତାକୁ ମୁଁ ଏଠି ସିଲେକ୍ଟ କରିଦେଉଛି। ତାପରେ ନେକ୍ସଟ ଉପରେ କ୍ଲିକ୍ କରୁଛି। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଯୋଉ ଇଣ୍ଟରନେଟ୍ ବ୍ୟାଙ୍କିଂର ୟୁଜର ନେମ୍ ଆପଣଙ୍କୁ ଏଠି ଦରକାର ପଡ଼ିବ। ଯଦି ଆପଣମାନେ ତାର ୟୁଜର ନେମ୍ ଜାଣିଛନ୍ତି, ତାକୁ ଆପଣମାନେ ଏଠି ଏଣ୍ଟର କରିଦିଅନ୍ତୁ। ଯଦି ଆପଣମାନେ ତାର ୟୁଜର ନେମ୍ ଜାଣିନାହାନ୍ତି, ଅଲରେଡି ମୁଁ ମୋ ଚ୍ୟାନେଲରେ ସେ ଭିଡ଼ିଓ ଅପଲୋଡ କରିଛି, ଆପଣମାନେ ତାକୁ ଦେଖିକିନା ଜାଣିପାରିବେ। ତ ୟୁଜର ନେମ୍ ଏଠି ଏଣ୍ଟର କଲା ପରେ ଆପଣଙ୍କର ଯୋଉ ଆକାଉଣ୍ଟ ନମ୍ବର ଅଛି 11 ଡିଜିଟର, ତାକୁ ଆପଣମାନେ ଏଠି ଏଣ୍ଟର କରିଦିଅନ୍ତୁ। ତାପରେ ଆପଣମାନେ ଯୋଉ କଣ୍ଟ୍ରିକୁ ଶୋ କରୁଛି, ଆପଣ ଏଠି ଇଣ୍ଡିଆ ସିଲେକ୍ଟ କରିଦିଅନ୍ତୁ। ଆପଣଙ୍କ ଯୋଉ ରେଜିଷ୍ଟର ମୋବାଇଲ ନମ୍ବର ଅଛି ବ୍ୟାଙ୍କ ସହିତ, ସେ ମୋବାଇଲ ନମ୍ବରଟି ଏଠି ଏଣ୍ଟର କରିଦିଅନ୍ତୁ। ତାପରେ ଆପଣ ଯୋଉ ଡେଟ୍ ଅଫ ବାର୍ଥ ଅଛି, ସେ ଡେଟ୍ ଅଫ ବାର୍ଥକୁ ଆପଣମାନେ ଏଠି ଏଣ୍ଟର କରିଦିଅନ୍ତୁ। ଏଣ୍ଟର କଲା ପରେ ତଳେ ଆପଣଙ୍କୁ ଏଠି କ୍ୟାପଚା ଦେଖାଉଛି, କ୍ୟାପଚାଟାକୁ ଆପଣମାନେ ଏଠି ଭରି ଦିଅନ୍ତୁ। କ୍ୟାପଚା ଭରିଲା ପରେ ସବମିଟ୍ ଉପରେ ଆପଣମାନେ ଏଠି କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କ ଯୋଉ ରେଜିଷ୍ଟର ମୋବାଇଲ ନମ୍ବରଟି ଅଛି ବ୍ୟାଙ୍କ ସହିତ, ସେ ମୋବାଇଲ ନମ୍ବର ଗୋଟେ ଓଟିପି ଯିବ, ତାକୁ ଆପଣମାନେ ଏଠି ଦେଇକିନା କନଫର୍ମ ଉପରେ ଏଠି କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣଙ୍କର ଇଣ୍ଟରନେଟ୍ ବ୍ୟାଙ୍କିଂର ଲଗିନ୍ ପାସୱାର୍ଡ ରିସେଟ୍ କରିବା ପାଇଁ ଆପଣଙ୍କର ଏଠି ତିନିଟା ଅପସନ୍ ଅଛି। ଫାର୍ଷ୍ଟ ହେଲା ୟୁଜିଂ ଏଟିଏମ୍ ଡିଟେଲ୍ସ। ଯଦି ଆପଣମାନଙ୍କ ପାଖରେ ଏଟିଏମ୍ କାର୍ଡ ଅଛି, ତାହେଲେ ଆପଣମାନେ ଫାର୍ଷ୍ଟ ଅପସନ ସିଲେକ୍ଟ କରନ୍ତୁ। ସେକେଣ୍ଡ କଥା ହେଲା, ଯଦି ଆପଣମାନେ ଆପଣଙ୍କ ପ୍ରୋଫାଇଲ ପାସୱାର୍ଡ ଜାଣିଛନ୍ତି, ତାହେଲେ ଆପଣମାନେ ୟୁଜିଂ ପ୍ରୋଫାଇଲ ପାସୱାର୍ଡ, ତାପରେ ଆପଣମାନେ ଏଠି ସିଲେକ୍ଟ କରନ୍ତୁ। ଥାର୍ଡ ହେଲା reset your login password with branch activation। ଯଦି ଆପଣମାନଙ୍କର ପ୍ରୋଫାଇଲ ପାସୱାର୍ଡ ଜାଣିନାହାନ୍ତି କିମ୍ବା ଆପଣଙ୍କର ଏଟିଏମ୍ କାର୍ଡ ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣମାନେ ଥାର୍ଡ ଅପସନକୁ ସିଲେକ୍ଟ କରନ୍ତୁ। ତାପରେ ଆପଣଙ୍କୁ ଫର୍ମଟେ କାଢିକିନା ଆପଣଙ୍କୁ ବ୍ୟାଙ୍କରେ ନେଇକି ସବମିଟ୍ କରିବାକୁ ପଡ଼ିବ। ତାପରେ ସେମାନେ ତାକୁ ରିସେଟ୍ କରିଦେବେ। ତ ଏଠି ମୋ ପାଖରେ ବର୍ତ୍ତମାନ ଡେବିଟ୍ କାର୍ଡ ଅଛି କିମ୍ବା ଏଟିଏମ୍ କାର୍ଡ ମୋ ପାଖରେ ବର୍ତ୍ତମାନ ଅଛି। ତ ଏଠି ମୁଁ ୟୁଜିଂ ଏଟିଏମ୍ କାର୍ଡ ଡିଟେଲ୍ସ ଅଛି, ତାକୁ ଏଠି ମୁଁ ସିଲେକ୍ଟ କରୁଛି। ସିଲେକ୍ଟ କଲା ପରେ ସବମିଟ୍ ଉପରେ ବର୍ତ୍ତମାନ ଆପଣମାନେ ଏଠି କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ଯୋଉ କାର୍ଡଟି ଆକ୍ଟିଭ ଅଛି, ସେ କାର୍ଡଟି ଆପଣଙ୍କୁ ଏଠି ଶୋ କରିବ। ସେ କାର୍ଡଟିକୁ ଆପଣମାନେ ଏଠି ସିଲେକ୍ଟ କରିଦିଅନ୍ତୁ। ତାପରେ କନଫର୍ମ ଉପରେ ଆପଣମାନେ ଏଠି କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କୁ ଏଠି ପଚାରିବ, କାର୍ଡ ହୋଲ୍ଡର ନେମ୍ ପଚାରିବ, ଆପଣଙ୍କର କାର୍ଡର ଏକ୍ସପାୟାର ଡେଟ୍ ପଚାରିବ, ଆପଣଙ୍କ କାର୍ଡର ପିନ୍ ପଚାରିବ। ତ ତଳେ ଆପଣଙ୍କୁ ଗୋଟେ ଇମେଜ ଦଉଛି, ସେ ଇମେଜଟାକୁ ଆପଣମାନେ ଏଠି ଭରିକିନା ପ୍ରୋସିଡ୍ ଉପରେ ବର୍ତ୍ତମାନ ଆପଣମାନେ ଏଠି କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣମାନେ ଏଠି ଦେଖିପାରୁଥିବେ ସକ୍ସେସ୍ ଆସିଲା। ଆପଣଙ୍କ ଗୋଟେ ରେଫରେନ୍ସ ନମ୍ବର ଆସିଯିବ, ଷ୍ଟାଟସ୍ ଆସିଯିବ। କିଛି ବ୍ୟାକ୍ କରନ୍ତୁ ନାହିଁ କିମ୍ବା କୌଣସି ପ୍ରକାର ତାକୁ କ୍ଲୋଜ କରନ୍ତୁ ନାହିଁ। ଆପଣମାନେ ଏଠି ଦେଖିପାରୁଥିବେ ଗୋଟେ ଅପସନ ଦେଇଛି, କ୍ଲିକ୍ here ଦେଇଛି। ତ ଆପଣମାନେ ସେ କ୍ଲିକ୍ here ଉପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। ତ କ୍ଲିକ୍ here ଉପରେ ଆପଣମାନେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ପଚାରୁଛି ଏଣ୍ଟର ନ୍ୟୁ ଲଗିନ୍ ପାସୱାର୍ଡ ଏବଂ କନଫର୍ମ ନ୍ୟୁ ଲଗିନ୍ ପାସୱାର୍ଡ। ଆପଣମାନେ ତଳେ ଦେଖିପାରୁଥିବେ ପାସୱାର୍ଡର କ'ଣ କ୍ରାଇଟେରିଆ ରହୁଛି। ଆପଣଙ୍କ ପାସୱାର୍ଡର ଲେନ୍ଥ ମିନିମମ୍ 8 କ୍ୟାରେକ୍ଟର ହେବାର ଅଛି ଏବଂ ମ୍ୟାକ୍ସିମମ୍ 20 କ୍ୟାରେକ୍ଟର ହେବାର ଅଛି। ସେଥିରେ ଆପଣଙ୍କର ଗୋଟେ ମିନିମମ୍ ଗୋଟେ ଡିଜିଟ୍ ରହିବ, ଗୋଟେ ଆଲଫାବେଟ୍ ରହିବ, କ୍ୟାପିଟାଲ ଲେଟର ରହିବ, ଗୋଟେ ସ୍ମଲ୍ ଲେଟର ରହିବ ଏବଂ ଗୋଟେ ସ୍ପେଶାଲ କ୍ୟାରେକ୍ଟର, ଯେମିତି ହେଲା ଆଟ୍ the rate ହେଲା, ହଚ୍। ତ ଏଣ୍ଟର ନ୍ୟୁ ଲଗିନ୍ ପାସୱାର୍ଡ ମୁଁ ତାକୁ ସେଟ୍ କରିଦଉଛି। ତାପରେ ଯୋଉ କନଫର୍ମ ଲଗିନ୍ ପାସୱାର୍ଡ ଅଛି, ତାପରେ ଆପଣମାନେ ବର୍ତ୍ତମାନ ଏଠି ଏଣ୍ଟର କରିକିନା ସବମିଟ୍ ଉପରେ ବର୍ତ୍ତମାନ ଆପଣ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନେ ଏଠି ଦେଖିପାରୁଥିବେ, "Your login password has been set successfully." ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଚାହୁଁଛନ୍ତି ତାକୁ ଲଗିନ୍ କରି ବର୍ତ୍ତମାନ ଚେକ୍ କରିବା ପାଇଁ, ତାହେଲେ ଆପଣମାନେ ବର୍ତ୍ତମାନ ତାକୁ ଯଦି ଲଗିନ୍ କରି ଚେକ୍ କରିବେ, ଆପଣମାନଙ୍କର ସେଟା ଲଗିନ୍ ହେବନି। ପାସୱାର୍ଡ ରିସେଟ କଲା ପରେ 24 ଘଣ୍ଟା ପର୍ଯ୍ୟନ୍ତ ଆପଣ ୱେଟ୍ କରନ୍ତୁ। 24 ଘଣ୍ଟା ପରେ ଆପଣମାନେ ତାକୁ ଲଗିନ୍ କରନ୍ତୁ, ଆପଣମାନେ ସକ୍ସେସଫୁଲି ଲଗିନ୍ କରିପାରିବେ। ତ ଫ୍ରେଣ୍ଡସ୍, ଏହିପରି ଭାବରେ ଆପଣମାନେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଇଣ୍ଟରନେଟ୍ ବ୍ୟାଙ୍କିଂର ଲଗିନ୍ ପାସୱାର୍ଡକୁ ସହଜରେ ଆପଣମାନେ ତାକୁ ରିସେଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଏତିକି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ସେୟାର କରନ୍ତୁ। ପୁଣି ଭେଟ ହେବ ନେକ୍ସଟ ଭିଡ଼ିଓରେ। Thank you.